ଶଙ୍ଖ ଚିହ୍ନକୁ ନେଇ ବିବାଦ। ସରକାରୀ ଯୋଜନାରେ ବିଜେଡି ଦଳୀୟ ଚିହ୍ନ ଶଙ୍ଖକୁ ବ୍ୟବହାର କରୁଛି ବୋଲି ବିଜେପି ଆଣିଛି ଅଭିଯୋଗ। ଏହି ଅଭିଯୋଗ ନେଇ ବିଜେପିର ଏକ ଟିମ୍ ଶୁକ୍ରବାର ଦିଲ୍ଲୀରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛନ୍ତି। ଆଉ ଆଜି ରାଜଧାନୀରେ ପ୍ରେସମିଟ୍ କରି ବିଜେଡିକୁ ସମାଲୋଚନା କରିଛନ୍ତି ରାଜ୍ୟ ବିଜେପିର ନେତା। ଆଉ କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କରିଛି ଟାର୍ଗେଟ। ତେବେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେଡି। ବିଭିନ୍ନ ଗରିବ କଲ୍ୟାଣ ଯୋଜନାରେ ବିଜେପି ମଧ୍ୟ ଦଳୀୟ ଚିହ୍ନ ବ୍ୟବହାର କରୁଥିବା ବିଜେଡି ଆଣିଛି ପାଲଟା ଅଭିଯୋଗ।
ଶଙ୍ଖ ଚିହ୍ନକୁ ନେଇ ଘେରିଲେ ବିରୋଧୀ। ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ବିଜେପି ଫେରାଦ। ସରକାରୀ ଯୋଜନାରେ ଦଳୀୟ ଚିହ୍ନର ଦୁରୁପଯୋଗ ଅଭିଯୋଗ। ଶଙ୍ଖ ଚିହ୍ନକୁ ବ୍ୟାନ୍ କରିବା ନେଇ କମିଶନଙ୍କ ପାଖରେ ଦାବି। ସରକାରୀ ଯୋଜନାରେ ବିଜେଡି ଦଳୀୟ ଚିହ୍ନ ଶଙ୍ଖକୁ ବ୍ୟବହାର କରି ନିର୍ବାଚନୀ ଫାଇଦା ଉଠାଇବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛି ବିଜେପି। ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ ଲକ୍ଷ୍ମୀ ବସ୍ ଯୋଜନା ଭଳି ସରକାରୀ କାର୍ଯ୍ୟକ୍ରମରେ ବିଜେଡି ଦଳୀୟ ଶଙ୍ଖ ଚିହ୍ନ ବ୍ୟବହାର କରୁଥିବା ଅଭିଯୋଗ କରି ଦିଲ୍ଲୀରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି ଦଳ। ବିଜେପି ଅଭିଯୋଗ କରିଛି ଯେ ବିଜେଡି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଛି। ବିଜେଡି ନିର୍ବାଚନ ପ୍ରଚାର ପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏଭଳି କରୁଥିବାରୁ ଶଙ୍ଖ ଚିହ୍ନ ଉପରେ ବ୍ୟାନ୍ ଲଗାଇବାକୁ କମିଶନଙ୍କ ପାଖରେ ଦାବି ରଖିଛି ବିଜେପି। ଏହି କଥା କହି ଭୁବନେଶ୍ୱରରେ ବିଜେପି ନେତାମାନେ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ ଅଭିଯୋଗ ଆଣିଛନ୍ତି ଯେ ସରକାରୀ ଯୋଜନାରେ ଶଙ୍ଖ ଚିହ୍ନର ଅପବ୍ୟବହାର ନେଇ କଂଗ୍ରେସ ପୂର୍ବରୁ ରାଜ୍ୟପାଳଙ୍କୁ ଫେରାଦ ହୋଇସାରିଛି। ଏ ପ୍ରସଙ୍ଗରେ ଆଗକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସରକାରୀ ଯୋଜନାର ପ୍ରଚାରରେ ବିଜୁ ଜନତା ଦଳର ଚିହ୍ନ, ଇଲେକ୍ସନ ଚିହ୍ନ ଶଙ୍ଖକୁ ବ୍ୟବହାର କରାଯାଇ କିଭଳି ବିଭିନ୍ନ ଆଇନର ତ ବ୍ୟତିକ୍ରମ କରାଯାଉଛି, ଉଲ୍ଲଂଘନ କରାଯାଉଛି, ତା ସହିତ ରାଜ୍ୟ ରାଜକୋଷରେ ଓଡ଼ିଶାବାସୀଙ୍କର କଷ୍ଟ ଅର୍ଜିତ ଟିକସରୁ ଶହ ଶହ କୋଟି ଟଙ୍କା ଏପର୍ଯ୍ୟନ୍ତ ଖର୍ଚ୍ଚ କରାଗଲାଣି। ଆଉ ଏସବୁ କେବଳ ପାର୍ଟିର ପ୍ରଚାର ପାଇଁ।
ଯେପରି ଭାବରେ ଆଗରୁ ମଧ୍ୟ ଆମେ ଯାଇକରି ଗଭର୍ଣ୍ଣର ମହାଶୟଙ୍କୁ ଆମେ ମେମୋରାଣ୍ଡମ୍ ଦେଇକରି ଆସିଥିଲୁ ତାଙ୍କ ଅଫିସରେ, ଗଭର୍ଣ୍ଣମେଣ୍ଟ ପଇସାରେ ତାଙ୍କର ଶଙ୍ଖ ଚିହ୍ନ କାହିଁକି ରହିବ, କାହିଁକି ସେ ଲାଭଟା ରଖିବେ ସେମାନେ? 24 ବର୍ଷ ଶାସନର ହିସାବ ଦିଅ ଆଗରେ, ଓଡ଼ିଶାବାସୀଙ୍କର ଆଗରେ କ'ଣ କରିଛ ଓଡ଼ିଶା ପାଇଁ, ସେସବୁ ନ ଦେଇକରି ଖାଲି ଶଙ୍ଖ ଚିହ୍ନଟା ଦେଇଦେଲେ ହେଇଯିବ ନା? ସାରା ଓଡ଼ିଶା ଲୋକ ଜାଣିସାରିଲେଣି ବର୍ତ୍ତମାନ ତାଙ୍କର ପାଦରୁ ଯେତେବେଳେ ଖସିଯାଉଛି ମାଟି, ସେମାନେ ଅନ୍ୟାନ୍ୟ ପନ୍ଥା ଧରିକରି କେମିତି ଭୋଟରକୁ ଆକୃଷ୍ଟ କରିବେ ସେଥିପାଇଁ କେବଳ ଯୋଜନା କରୁଛନ୍ତି।
ସେପଟେ ଏହି ପ୍ରସଙ୍ଗରେ ବିଜେପିକୁ କାଉଣ୍ଟର ଆଟାକ୍ କରିଛି ବିଜେଡି। ବିଜେଡି ବିଧାୟକ ଦେବୀ ମିଶ୍ର କହିଛନ୍ତି, ଯୋଜନାରେ ଚିହ୍ନ ବ୍ୟବହାର ନେଇ ଆସିଥିବା ଅଭିଯୋଗ ଉପରେ ନିର୍ବାଚନ କମିଶନ ନିଷ୍ପତ୍ତି ନେବେ। ତେବେ ବିଭିନ୍ନ ଗରିବ କଲ୍ୟାଣ ଯୋଜନାରେ ବିଜେପି ମଧ୍ୟ ନିଜ ଦଳର ଚିହ୍ନକୁ ବ୍ୟବହାର କରୁଛି। ବିଜେପି ଯାହା କହୁଛି ସେ କଥା ଆଗ ନିଜ କ୍ଷେତ୍ରରେ ପ୍ରୟୋଗ କରୁ। ପରମ୍ପରାକୁ ଆଖିରେ ରଖି ଶଙ୍ଖ ଚିହ୍ନ ବ୍ୟବହାର ହୋଇଥିଲା ବୋଲି ଦେବୀ କହିଛନ୍ତି।
ନିର୍ବାଚନ କମିଶନ ନିଷ୍ପତ୍ତି ନେବେ। ବିଜେପି ଗରିବ କଲ୍ୟାଣ ଯୋଜନା, ଅନ୍ନ ଯୋଜନା, ବିଭିନ୍ନ ଯୋଜନାରେ ତାର ଦେଖିବେ ଯେ ସେଟା ତାଙ୍କ ସିମ୍ବଲଟାକୁ ଦେଖାଇଲା ଭଳିଆ ସେଇଟାକୁ ଗୋଟେ ସିମ୍ବଲିକ୍ କରିକି କରିଛନ୍ତି। ଏ ଅଭିଯୋଗ ବି ଆସୁଛି। ତେଣୁ ମୁଁ ଯାହା କହୁଛି, ମୁଁ ନିଜେ କ'ଣ କରୁଛି ସେଇଟା ଦେଖିବା ଦରକାର।
ପାଖଉଛି 2024 ନିର୍ବାଚନ। ତା ପୂର୍ବରୁ ପ୍ରସଙ୍ଗ ତିଆରି କରି ଶାସକ ଦଳକୁ ଘେରିବା ପାଇଁ ବିରୋଧୀ କରୁଛନ୍ତି ରଣନୀତି, ଯାହାର କଡ଼ା ଜବାବ ରଖିଛି ଶାସକ ଦଳ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକ, ଆଶିଷ ଦାସ, ସୁଶ୍ରୀ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦରାୟ, ମହେଶ ପ୍ରସାଦ ନନ୍ଦ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।